ଉଦଯାପିତ ହୋଇଛି ସହୋଦୟ ଅନ୍ତଃ ବିଦ୍ୟାଳୟ ବାସ୍କେଟବଲ ଚାମ୍ପିୟନସିପ। 14 ଏବଂ 19 ବର୍ଷରୁ କମ୍ ବର୍ଗରେ ଖେଳାଯାଇଥିବା ପ୍ରତିଯୋଗିତାରେ ଉଭୟ ବାଳକ ଏବଂ ବାଳିକା ବିଭାଗରେ ଭାଗ ନେଇଥିଲେ 51ଟି ଟିମ୍।
ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲରେ ଚାଲିଥିବା ସହୋଦୟ ଅନ୍ତଃବିଦ୍ୟାଳୟ ବାସ୍କେଟବଲ ଚାମ୍ପିୟନସିପ ଉଦଯାପିତ ହୋଇଯାଇଛି। ନଭେମ୍ବର 10ରୁ 12 ତାରିଖ ପର୍ଯ୍ୟନ୍ତ ଅନ୍ତଃବିଦ୍ୟାଳୟ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆଜି 14 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ ମଦର୍ସ ପବ୍ଲିକ ସ୍କୁଲ ଉଭୟ ବିଭାଗରେ ଚାମ୍ପିୟନ ହୋଇ ଟାଇଟଲ ହାସଲ କରିଛି। ସେହିପରି 19 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ ପୁଣି ଥରେ ବାଜି ମାରିଛି ମଦର୍ସ ପବ୍ଲିକ ସ୍କୁଲ। ବାଳକ ବିଭାଗରେ କିଡ୍ ସ୍କୁଲ ରନର୍ସ ଅପ୍ ହୋଇଥିବା ବେଳେ ବାଳିକା ବିଭାଗରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରନର୍ସ ଅପ୍ ହୋଇଛି।
ଲାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଟିମ୍ ବହୁତ ଭଲ ପରଫର୍ମ କଲା। ସେଇଟା ପ୍ରାକ୍ଟିସ୍ କଲେ ହେବ। ଷ୍ଟିଲ୍ ଆମେ ପ୍ରାକ୍ଟିସ୍ କରିଥିଲୁ ଆଣ୍ଡ ଆମକୁ ରିଜଲ୍ଟ ମିଳିଲା। ଆହୁରି ପ୍ରାକ୍ଟିସ୍ କରିବୁ, ନେକ୍ସଟ ଟାଇମ୍ ଆହୁରି ଭଲ ପରଫର୍ମ କରିବୁ।
ଆ ପୂର୍ବରୁ ଆମେ 2ଟା ମ୍ୟାଚ୍ ଖେଳିଥିଲୁ। ଗୋଟେ ଫାର୍ଷ୍ଟ ମ୍ୟାଚ୍ ବାଇ ଥିଲା ଆମର, ସେକେଣ୍ଡ ମ୍ୟାଚ୍ DPS unit 8 ସହିତ ଥିଲା, ୱାକଓଭରରେ ଜିତିଥିଲୁ। ଥାର୍ଡ଼ ମ୍ୟାଚ୍ ଆମର OGS ସହିତ ଥିଲା, 10 ପଏଣ୍ଟରେ ଜିତିଥିଲୁ। ତାପରେ ସାଇରେସ୍ ଇଣ୍ଟରନ୍ୟାସନାଲ୍ ସହିତ ଥିଲା, ଟିକେ ଟଫ୍ ମ୍ୟାଚ୍ ସେଇଟା ଥିଲା, ତା ସହିତ ଆମେ ଖେଳିଲୁ, 11 ପଏଣ୍ଟରେ ଜିତିଲୁ। ଫାଇନାଲଟା ଟିକେ ଟଫ୍ ଥିଲା, କମ୍ୟୁନିକେସନ୍ ପଇଲାନି ଆମର, ଟିକେ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ହେଇଗଲା ଗେମ୍ରେ।
3 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ରେକର୍ଡ ସଂଖ୍ୟାରେ ଖେଳାଳି ଭାଗ ନେଇଥିଲେ। ଓଡ଼ିଶାରେ ଏଣିକି ପିଲାଙ୍କର ବାସ୍କେଟବଲ ପ୍ରତି ଆଗ୍ରହ ସୃଷ୍ଟି ହେବା ସହିତ ଭଲ ସୁବିଧା ସୁଯୋଗ ଖେଳାଳିଙ୍କୁ ଏଥିପ୍ରତି ଆକର୍ଷିତ କରିବ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଭେଟରାନ୍ କ୍ରିକେଟ ଆସୋସିଏସନର ଉପସଭାପତି ନବରଞ୍ଜନ ପଟ୍ଟନାୟକ ଯୋଗଦେଇ ଖେଳ ପ୍ରତି ଆଗ୍ରହ ଦେଖି ଖୁସି ପ୍ରକାଶ କରିଥିଲେ। ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ସେ ଟ୍ରଫି ପ୍ରଦାନ କରିଥିଲେ।
ଟ୍ୟାଲେଣ୍ଟ ଦେଖୁଛୁ, ମୁଁ ଦେଖୁଛି ଆମର ଏଇ ସ୍କୁଲରେ ବି ଏଠି ଦୁଇ ଦୁଇଟି ଜାଗାରେ ଖେଳ ଶିଖାଯାଉଛି। ବହୁତ ଭଲ ଟ୍ୟାଲେଣ୍ଟ ଆଗକୁ ଆଗକୁ ବଢ଼ୁଛନ୍ତି। ଏଇଠୁ ବୋଧେ ଏଇ ସ୍କୁଲରେ ବୋଧେ ପ୍ରାୟ ଏଇ ଯେଉଁ ଖେଳୁଥିଲେ ପିଲାମାନେ, ଆ ଭିତରୁ ବୋଧେ 70% ପିଲା ଓଡ଼ିଶା ପାଇଁ ଭାଗ ନେଉଛନ୍ତି। ଏଇଟା ଗୋଟେ ଉଜ୍ଜଳ ଭବିଷ୍ୟତ ବାସ୍କେଟବଲ ପାଇଁ ଓଡ଼ିଶାର। ଏଇଭଳି ହେଲେ ନିଶ୍ଚୟ ଓଡ଼ିଶାର କ୍ରୀଡ଼ାରେ ଉନ୍ନତି ହେବ, ବାସ୍କେଟବଲ ବିଶେଷ କରି ଉନ୍ନତି ହେବ, ଅନ୍ୟ ଖେଳ ବି ଉନ୍ନତି ହେବ ବୋଲି ଏଇଭଳି ଯଦି ଏଇଭଳିଆ ପ୍ରକାର ହୋଇପାରିବ ତାହେଲେ ସବୁ ଖେଳର ଉନ୍ନତି ହେବ ବୋଲି ଆଶା ଓ ବିଶ୍ୱାସ।
ନକଆଉଟ୍ ପଦ୍ଧତିରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ 51ଟି ବାଳକ ବାଳିକା ଦଳ ଭାଗ ନେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।